ଜଳ ଯୋଗାଣ କ୍ୟାମ୍ପରେ ଲାଗିଯାଇଛି ନିଆଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମାରୀ ପଞ୍ଚାୟତର କୁମାରୀ ଜଳ ଯୋଗାଣ କ୍ୟାମ୍ପରେ ଆଜି ଦିନ 2ଟା ସମୟରେ ଏକ ନିଆଁ ଲାଗିଯାଇଥିବା କ୍ୟାମ୍ପରେ ଥିବା ଜଗୁଆଳି ଶ୍ରୀ ପଦ୍ମ ନାୟକ କହିବା ଅନୁଯାୟୀ, ମୁଁ ଅନ୍ୟ କାର୍ଯ୍ୟରେ ଯାଇଥିବା ସମୟରେ ନିଆଁ ଲାଗିଯାଇଥିବା ମୁଁ ଖବର ପାଇ ଆସିବା ସମୟରେ ଏହି ସମୟରେ ଧର୍ମଗଡ଼ରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। କ୍ୟାମ୍ପ ନିକଟରେ ଥିବା ପାଇପ୍ ଓ ଅନ୍ୟତ୍ର ଜିନିଷପତ୍ର ମଧ୍ୟ ପାଉଁଶ ହୋଇଯାଇଥିବା ଉପସ୍ଥିତ ଥିବା ଗ୍ରାମର କେତେଜଣ ଜନସାଧାରଣ ଏହାକୁ ପ୍ରକୃତ ତଦନ୍ତ କଲେ ନିଆଁ ଲାଗିଥିବା କାରଣ ଜଣାପଡ଼ିବ ବୋଲି ଜନସାଧାରଣ ଆଲୋଚନା କରିଥିଲେ।
ଏ ଡିପାର୍ଟମେଣ୍ଟ ଏଇଟା RWSର ପାଣି, ଗ୍ରାମ୍ୟ ପାଣି ଜଳ ଯୋଗାଣ କାମ ଏଇଟା।
ଆପଣଙ୍କ ନାଁ?
ମୋର ନାଁ ପଦ୍ମଲୋଚନ ପଟେଲ।
ହଁ, ଆପଣଙ୍କର ଡିପାର୍ଟ ଠିକାଦାର କିଏ?
ଲକ୍ଷ୍ମୀ ନାରାୟଣ ନାୟକ।
ଆଜି ଲକ୍ଷ୍ମୀ ନାରାୟଣ ନାୟକ।
ହୁଁ।
ଏ ନିଆଁଟା କେନ୍ତା କରି ଜଳିଗଲା?
ଆଉ ମୁଁ ତ ଆଜ୍ଞା ଅଲଗା ସାଇଡ଼୍ କାମ ଚାଲିছে, ମୁଁ ଏଇ ପାଖେ ଥେନି। ମୁଁ ପଛେ ମୋକେ ଖବର ହେଲା ଯେ ନାଇଁ, ତମ କ୍ୟାମ୍ପଟା ପୁରା ଜଲି ଯାଉଛେ, ଆରେ ତମେ ଜଲ୍ଦି ଆସ। ଆଇଲାକେ ଦେଖିଲି ସବୁ ଜିନିଷ ଜଲି ଯାଇছে ଆମର।
କିଏ ଖବର ଦେଲା ଏଇଟା?
ଏଇ ଗାଁର ଲୋକମାନେ ଆଜ୍ଞା।
ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାମୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।